ପୁଣି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ମୁଣ୍ଡିଗୁଡ଼ା ଗାଁ ନିକଟରେ ଥିବା ଏକ କାଜୁ ବଗିଚାରୁ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ୍। ମୃତ ମହିଳା ଜଣଙ୍କ ବିଷମକଟକ ଥାନା ଅନ୍ତର୍ଗତ ମୁଣ୍ଡିଗୁଡ଼ା ଗ୍ରାମର ନାର୍ସି ଉଲାକାଙ୍କ ସ୍ତ୍ରୀ ଇଲାଇ ଉଲାର୍କା, ବୟସ 60 ବୋଲି ଜଣାପଡ଼ିଛି। ମୃତ ଇଲାଇ ଉଲାର୍କା ଗତ ସୋମବାର ଦିନଠାରୁ ନିଖୋଜ ଥିବା ନେଇ ତାଙ୍କ ସ୍ୱାମୀ ବିଷମକଟକ ଥାନାରେ ଅଭିଯୋଗ କରିଥିଲେ। ଆଜି ତାଙ୍କ ଗାଁ ନିକଟରେ ଥିବା ଏକ କାଜୁ ବାଡ଼ିରୁ ଇଲାଇଙ୍କ ମୃତଦେହ ଝୁଲୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଖବର ପାଇ ବିଷମକଟକ ପୋଲିସ ଟିମ୍ ସେଠାରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ପରେ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରି ଆମ୍ବୁଲାନ୍ସ ଯୋଗେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ମୃତ ଇଲାଇଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବା ନେଇ ବିଷମକଟକ ଥାନା ଅଧିକାରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀ ସୂଚନା ଦେଇଛନ୍ତି। ଅନ୍ୟପଟେ ମହିଳାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି।
ଦିନଠୁ ସୋମବାର ଦିନଟା ଆମେ ଖୋଜିଲୁ ଯେ ସବୁ ବଣ ବୁଦା ଝୁଲା ଡେପ ସବୁ ଆମେ ଗାଁ ଯାକର ଲୋକ ଆମେ ଖୋଜିଲୁ, ବର୍ଷା ଝଡ଼ି ପବନରେ ଖୋଜିଲୁ, ଆମକୁ ମଡ଼ ଦିଶିଲା ନାହିଁ।
ମିଳ ନାହିଁ।
5 4 ଦିନକୁ 6 ଦିନ ହେଇଗଲା।
ଶନିବାର ଦିନ।
ତାପରେ ଆଜ୍ଞା ଏବେ ନାଇଁ କି ମଡ଼ କାଢ଼ିକି ସୁଇସାଇଡ୍ କରିଦେଇକିରି ତାଙ୍କେ ମାରି ଦେଇକିରି ଜୀବନରେ ବାଟରେ ଟୁଙ୍ଗେଇ ଦେଇଥିଲେ। ତାପରେ ଆମକୁ ଫୋନରେ ଜଣେଇଛନ୍ତି ଯେ ତମ ଝିଅ ସେଠି ସୁଇସାଇଡ୍ ହେଇଛି।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସ୍କାଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।